ଚାଷ ଜମି ଉଚ୍ଛେଦ ପୂର୍ବରୁ ଭୂମିହୀନ ଚାଷୀ ପରିବାରକୁ ଚାଷ ଜମି ଯୋଗାଇ ଦେବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସାତ ପୁରୁଷ ଧରି ଚାଷ କରି ଜୀବିକା ନିର୍ବାହ କରୁଥିବା ଭୂମିହୀନ ଗରିବ ଚାଷୀ ପରିବାର ଆଜି ସେମାନଙ୍କ ଚାଷ ଜମି ଉଚ୍ଛେଦ ପୂର୍ବରୁ ଚାଷ ଉପଯୋଗୀ ଜମି ଯୋଗାଇ ଦେବା ଦାବିରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଭଣ୍ଡାରୀପୋଖରୀ ଦକ୍ଷିଣବାଳା ପଞ୍ଚାୟତ ଗରିବ ଚାଷୀଙ୍କ ପରିବାର ପକ୍ଷରୁ ଜିଲ୍ଲାପାଳଙ୍କ ଅଭିଯୋଗ ମୂଳେ କିଛି ନ ଶୁଣିବାରୁ ଆଜି ଧାରଣା ଦିଆଯାଇଛି। ସେଠାରେ ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ନେଇ କିଛି ନ ଜଣାଇ ସେମାନଙ୍କ ଜମି ମେସିନ୍ ଦ୍ୱାରା ତାଡ଼ୁଥିବା ବେଳେ ଚାଷୀଙ୍କର ପ୍ରତିବାଦ ଦ୍ୱାରା ସେମାନେ ମେସିନ୍ ନେଇ ପଳାଇଥିଲେ। ସେମାନେ କାଟୁଥିବା ପାଉତି ବି ଦେଖାଇଛନ୍ତି। ପ୍ରଥମେ ଜମି ଯୋଗାଇ ଦେଇ ତାପରେ ଜମି ନିଅନ୍ତୁ ବୋଲି ଦାବିରେ ଧାରଣା ଦିଆଯାଇଛି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।